ଯେଉଁ 25ତମ ଆପଣଙ୍କର ସିଲଭର ଜୁବୁଲି ପରବ, କୋରାପୁଟିଆ ପରବ ଯେଉଁ ପାଳନ ହେବାକୁ ଯାଉଛି, ନିଶ୍ଚୟ ଲୋକମାନଙ୍କ ମନରେ ଉତ୍କଣ୍ଠା, ଉତ୍ସାହ ଜମିଛି। ଆଉ ସମୟ ମଧ୍ୟ ଏବେ ଆମମାନଙ୍କର ସବୁ ଚାଷବାସ, ଧାନ କଟାକଟି ଆରମ୍ଭ ହେବା ପୂର୍ବରୁ ପଡ଼ୁଛି ଏଇ ପର୍ବଟା। ସେଥିପାଇଁ ସମସ୍ତଙ୍କ ମଧ୍ୟରେ ନୂତନ ଉତ୍କଣ୍ଠା ଅଛି ଆଉ ବହୁତ ଖୁସିରେ ହେବ ଯେଉଁ ଗ୍ୟାପ୍ ହେଇଥିଲା। ଆଉ ଯୁବ ସେମାନେ କ୍ରୀଡ଼ା କ୍ଷେତ୍ର ହୁଅନ୍ତୁ କି କଳା କ୍ଷେତ୍ର ହୁଅନ୍ତୁ କି ବିଭିନ୍ନ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ସେମାନେ ଯେଉଁ ନିଜ ପ୍ରତିଭା ପ୍ରତିପାଦନ କରିବେ, ସେଥିପାଇଁ ଏହା ଏକ ପ୍ରକୃଷ୍ଟ ପ୍ଲାଟଫର୍ମ। ଆଉ ଏ ବର୍ଷ ପର୍ବ ନିଶ୍ଚୟ ସେଇ ପ୍ରତିଭାକୁ ଆଗକୁ ଆଣିବା ପାଇଁ ଦେବ, ଏହା ଆଶା କରୁଛି। ଆଉ।
ଜଣେଇଲେ ମଧ୍ୟ ଆମେ ଏ ଯୋଉ କମିଟି 31 ଜଣ, 30 ଜଣ ଅଛୁ, ଆମେ ବସିବା। ଯାହାର ଯୋଉଟା ଏବିଲିଟି ଅଛି, ସେଇ ଅନୁସାରେ ଆମେ କିଏ ଗେଷ୍ଟ ମାନେ ଇଏ ହେବେ, ମାନେ କଲଚରାଲ ସୋସାଇଟିର କିଏ ରହିବ, ଲଞ୍ଚ ପାଇଁ ବୋଲିକିରି କେମିତି ବ୍ୟବସ୍ଥା କରିବା, ଗାଡ଼ି ଘୋଡ଼ା ଫୁଡ଼ିଂ ଡିପାର୍ଟମେଣ୍ଟ କେମିତି ହେବ, ତାପରେ ମ୍ୟାନେଜମେଣ୍ଟ କେମିତି ହେବ, ଲାଇଟ୍, ଟେଣ୍ଟ ହାଉସ୍ ସବୁ ଯାକ କେମିତି ହେଇପାରିବ, ଏସବୁ ଯାକ ନେଇକିରି ଆମେ ଗୋଟେ ନିଷ୍ପତ୍ତି ନେଇକିରି ବିଡ଼ିଓ ମହାଶୟ ଗୋଟେ ଚିଠି ଗୋଟେ
ଜଣେ ନାଟଗୁରୁ ନିର୍ଦ୍ଦେଶକ, କୋରାପୁଟ ଜିଲ୍ଲାର ଦେଶିଆ ନାଟର ନିର୍ଦ୍ଦେଶକ ନାଟଗୁରୁ ଆମ ସହିତ ରହିଛନ୍ତି ଜୟରାମ ଭାଇ। ଆମେ ପଚାରି ବୁଝିବା। ଜୟରାମ ବାବୁ, ଗତ 2 ବର୍ଷ ହେଲା ବନ୍ଦ ରହିଥିଲା କୋଭିଡ ପାଇଁ। ଏ କଳା ସଂସ୍କୃତି ଯେଉଁ ଲୋକ ମହୋତ୍ସବ କୋରାପୁଟ ଜିଲ୍ଲାର ଆମର ଚାଲି ରହିଥିଲା, ବନ୍ଦ ରହିଥିଲା। ଚଳିତ ବର୍ଷ ଠାରୁ ପୁଣି ଆରମ୍ଭ ହେବାକୁ ଯାଉଛି। କେତେ ଖୁସି ଆଉ କେତେ ଉଦ୍ଦୀପନା?
ଏବେ 2 ବର୍ଷ ପରେ ଆମର ପରବ ମାନେ ପ୍ରସ୍ତୁତି ବୈଠକ ଆଜି ନନ୍ଦପୁର ବ୍ଲକରେ ହେଲା। ଗୋଟେ ଖୁସିର କଥା, କାହିଁକି ନା ଆମର ଆଦିବାସୀ ପରମ୍ପରା, କଳା, ନୃତ୍ୟ, ବାଇଦ, ଏସବୁ, ବଂଶୀବାଦନ, ଭଜନ, ଏସବୁ ଆମର ଯେମିତିକି ଆଗକୁ ଜାରି ରହିବ ଲୋକମାନଙ୍କ ଆଗରେ, ତେଣୁକରି ପରବ କରାଯାଉଛି। ଏ ବର୍ଷ ବହୁତ ଖୁସିରେ, ଆନନ୍ଦ ଉଲ୍ଲାସରେ ପରବ ହେବ ବୋଲି ଆମେ ଆଶା କରୁଛୁ। ଆଜି ଯେଉଁ ମିଟିଂ କଲୁ, ପ୍ରାୟ ସମସ୍ତେ ଆମର ଲାଇନ୍ ଡିପାର୍ଟମେଣ୍ଟ ହଉ, ଆମର ସରପଞ୍ଚ, ସମିତି ସଭ୍ୟ, ଯେତିକି ଲୋକ ପ୍ରତିନିଧି, ନେତୃବୃନ୍ଦ ମଧ୍ୟ ସବୁ ଆସି ଯୋଗ ଦେଇଥିବାରୁ ଆମେ ସମସ୍ତ
2 ବର୍ଷ ପରେ ଶୁଭିବ ମୟୂରର ସ୍ୱର ଆଉ ବାଦ୍ୟର ଶବ୍ଦ। ଜିଲ୍ଲା ସ୍ତରୀୟ ପରବ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବା ପାଇଁ, ଏ ସେଲିବ୍ରେସନକୁ ସମସ୍ତେ ଭାଗ ନେବା ପାଇଁ ଆଜି ବ୍ଲକ ସ୍ତରୀୟ ଏକ ପ୍ରସ୍ତୁତି ବୈଠକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ବିଡ଼ିଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କିପରି ଭାବରେ ଜିଲ୍ଲା ସ୍ତରୀୟ ପରବରେ ସମସ୍ତ ଯୋଗ ଦେବେ, କ'ଣ ରହିବ ସମସ୍ତଙ୍କର ଭାଗିଦାରିତା, ଏ ବୈଠକରେ ସରପଞ୍ଚ, ସମିତି ସଭ୍ୟ, ସ୍ଥାନୀୟ ବୁଦ୍ଧିଜୀବୀ ସମେତ ବ୍ଲକର ସମସ୍ତ କର୍ମଚାରୀ ଏଥିରେ ଯୋଗ ଦେଇଥିଲେ। ଆସନ୍ତା ଉଦ୍ଘାଟନୀ ଉତ୍ସବରେ ସମସ୍ତେ କିପରି ଯିବେ, କେତେବେଳେ ଯିବେ, କ'ଣ ରହିଥିଲା ଏସବୁ ଆଲୋଚନା, ଏ ସମ୍ପର୍କରେ ଆମେ ପଚାରି ବୁଝିବା। ଆମ ସହିତ ରହିଛନ୍ତି ନନ୍ଦପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ରହିଛନ୍ତି, ଆମେ ପଚାରି ବୁଝିବା। ସାର୍, ଆଜିର ବୈଠକ ରହିଥିଲା?
ଆଜିର ପୂର୍ବ ପ୍ରସ୍ତୁତି ବୈଠକ, ପରବ 17 ତାରିଖ ଦିନ ତେନ୍ତୁଳିଖୁଣ୍ଟିରେ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଆମ ପୂର୍ବ ପ୍ରସ୍ତୁତିରେ ସମସ୍ତଙ୍କୁ ଏକାଠି କରାହେଲା। ବୁଦ୍ଧିଜୀବୀ, ଆମର ନେତୃବୃନ୍ଦ ସମସ୍ତଙ୍କୁ ଡକାହେଲା। ଡକା ହେଇକି ଡିସିସନ୍ ନିଆହେଲା ଯେ 17 ତାରିଖ ଦିନ 7ଟା ବେଳେ ଆମର ପୂଜା, ଗଣେଶ ମନ୍ଦିରରେ ପୂଜା ହେବ। 7ଟା, 7:30ରେ ବାହାରିବୁ। ପୂଜା ସରିଲା ପରେ 8ଟାରେ ଶଗର ଛକରେ ପହଞ୍ଚିବୁ। 8ଟାରେ ଆମେ ଜଳପାନ ବ୍ୟବସ୍ଥା ହେବ। 8ଟା ପରେ, ସାଢ଼େ ପରେ ଆମର ବ୍ୟବସ୍ଥା ଯାହା ଡିସିସନ୍ ପ୍ରକାର ସମସ୍ତଙ୍କୁ କ୍ୟାପ୍ ଫ୍ୟାପ୍ ଦିଆହେବ। ଜଳଖିଆ ସରିଲା।
କେତେ କେତେ ଜଣ ଯିବେ, କେମିତି ଯିବେ?
ଆମର 120 ଜଣ ଆମେ ଯିବା ପାଇଁ ଠିକ୍ କରିଛୁ।
ସେଇଠି ସାର୍, ଟାଇମିଂ କେତେବେଳେ ରଖାହେଇଛି ଉଦ୍ଘାଟନ?
ଉଦ୍ଘାଟନ 11ଟା ସମୟ।
ସମସ୍ତେ କେମିତି ଠିକଣା ସମୟରେ ପହଞ୍ଚିବେ, ଆଉ କିଛି କାମଚଳା କମିଟି ଗଠନ କରାହେଇଛି?
ହଁ, ଆମର ଏଠି କାମଚଳା ଗୋଟେ କମିଟି ଗଠନ କରୁଛୁ। 30 ଜଣଙ୍କୁ ଧରିକି, ସମସ୍ତ ଗ୍ରାମବାସୀ ଏବଂ ବୁଦ୍ଧିଜୀବୀ ଏବଂ ସରକାରୀ କର୍ମଚାରୀଙ୍କୁ ଧରିକି ଗୋଟେ କମିଟି କରାହେଇଛି।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମ ସହିତ ରହିଛନ୍ତି SDG vice chairman ନବ ନିଯୁକ୍ତି ଲକ୍ଷ୍ମୀ ହନ୍ଦଳ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ମଧ୍ୟ। ପଚାରି ବୁଝିବା। ମ୍ୟାଡ଼ାମ, 2 ବର୍ଷ ପରେ ପରବର ପୁଣି ଆୟୋଜନ ହେବାକୁ ଯାଉଛି, କ'ଣ କେମିତି ଉତ୍ସାହ ରହିଛି ମନରେ?
ନିଶ୍ଚୟ ତ ଉତ୍ସାହ ରହିଛି। 2 ବର୍ଷ ପରେ ପୁଣି ଆମର ଆଦିବାସୀ ମାନଙ୍କର ଆଉ ଥରେ ଢେମସା, ବାଜା, ମୟୂରୀ ସବୁ ବାଜି ଉଠିବ। ସମସ୍ତେ ଆଗ୍ରହରେ ଦିନଟିକି ଜଗିଥିଲୁ। ସେଇଟା ଏଥର ନିଶ୍ଚୟ ସମସ୍ତେ ମିଶିକି ନନ୍ଦପୁରବାସୀ ଆମେ ନିଶ୍ଚୟ ସଫଳ କରିବୁ ବୋଲି ମୋର ଦୃଢ଼ ବିଶ୍ୱାସ।
ମନରେ କେତେ ଆନନ୍ଦ ଆଉ ଉଲ୍ଲାସ ରହିଛି?
ଆନନ୍ଦ ଉଲ୍ଲାସ ରହିଛି। ଯୋଉଟାକି ଆମ ପରମ୍ପରାକୁ 2 ବର୍ଷ ଆମେ ହଜେଇଥିଲୁ, ତା ନିଶ୍ଚୟ ଆମେ ସମସ୍ତେ ମିଶିକି ଆଉ ଥରେ ସେଇ ବାଦା ବାଦ୍ୟରେ ଆମର ଜିଲ୍ଲାକୁ ଆମେ ବହୁତ ଆନନ୍ଦ ଉପଭୋଗ କରିବୁ ବୋଲି ମୋର
ଧନ୍ୟବାଦ। ଆଉ ଜଣେ ଆମ ସହିତ ରହିଛନ୍ତି ପୂର୍ବତନ ସରପଞ୍ଚ ତଥା ମହିଳା ଉପସଭାପତି, ଜିଲ୍ଲା ବିଜେଡି ଉପସଭାପତି, ଆମ ସହିତ ଉର୍ମିଲା ଦିଦି ରହିଛନ୍ତି। ପରବ ଆଉ ଉର୍ମିଲା ଦିଦି ଏ ଦୁଇ ଜଣ ପରିପୂରକ। ନିଜେ ମଧ୍ୟ ଜଣେ କଳାକାର, ଡେମସାରେ ତାଙ୍କର ବହୁତ ଆମେ ଦେଖିଛୁ। ଏ ବର୍ଷ ଆମେ ଦେଖିବୁ କି ନା ପଚାରିବୁ। ଦିଦି, କ'ଣ ରହିବ? ବର୍ଷ ପରେ ପୁଣି ଆଦିବାସୀ କଳା ନୃତ୍ୟ ମହୋତ୍ସବ ପରବ ଆସୁଛି, କେତେ ଆକୁ ମନେଇବା ପାଇଁ ପ୍ରସ୍ତୁତ ଅଛନ୍ତି ଆଉ କେତେ ଖୁସି ରହିଛନ୍ତି?
ହଁ, ସବୁ ତ ମାନେ ଅନେଇକିନା ରହିଛନ୍ତି। 2 ବର୍ଷ ହେଲା କୋଭିଡ ଯୋଗୁଁ ଆମେ କରିପାରୁନଥିଲୁ। ଆମେ ବି ମାନେ ଖୁସିରେ ଅଛୁ। ଯାହା ହଉ, ମାନେ ଏବେ ସରକାର ନିର୍ଦ୍ଦେଶ ଦେଇଛନ୍ତି ବ୍ଲକ ମାନଙ୍କରେ କି ପଞ୍ଚାୟତରେ କରିବାକୁ, ସବୁ ଖୁସିରେ ଅଛନ୍ତି। ତ ଆମେ ଆଦିବାସୀ ଯେତିକି ବାଜା, ଆମ ନୃତ୍ୟ ସବୁ ଲୋକାୟିତ ହେଇଯାଉଥିଲା, ସେଟା ଲୋକଲୋଚନକୁ ଆଣିବା ପାଇଁ ଆମେ ପର୍ବ ପାଳିବାକୁ ଯାଉଛୁ। ଆମେ ଖୁସିରେ ଅଛୁ। ଆମେ ନିଶ୍ଚୟ ମାନେ ଇଏ କରିବୁ।
ଧନ୍ୟବାଦ। ବର୍ତ୍ତମାନ ଲୋକନୃତ୍ୟ, ଆଦିବାସୀ କଳା ସଂସ୍କୃତିକୁ ପୁଣି ଲୁକାୟିତ ଅବସ୍ଥାରେ ଥିବା, ସୁପ୍ତ ହୋଇଯାଇଥିବା, ଗତ 2 ବର୍ଷ ହେଲା ଯେଉଁଭଳି ଭାବରେ କରୋନା କାଳରେ ବିତିଥିଲା, ପୁଣି ଏବେ ମୟୂରୀର ଶବ୍ଦ ସାଙ୍ଗକୁ ବାଜାର ଶବ୍ଦ ଶୁଭିବା ପାଇଁ ଯାଉଛି। ଅଞ୍ଚଳ ଗୁମାରେ ଶହୀଦ ଲକ୍ଷ୍ମଣ ନାଇକଙ୍କ ପୀଠରୁ ଏଇ ଯେଉଁ ପରବ ଉଦ୍ଘାଟନ ହେବାକୁ ଯାଉଛି, ଏ ଉତ୍ସବ ପାଇଁ ସାରା ଜିଲ୍ଲା ବର୍ତ୍ତମାନ ଉତ୍ସବର ମୁଖର ହୋଇକି ଉଠିଛି। ତେଣୁକରି ଆଜି ନନ୍ଦପୁର ବ୍ଲକରେ ଯେଉଁ ପ୍ରସ୍ତୁତି ବୈଠକ, ଉଦ୍ଘାଟନୀ ଉତ୍ସବକୁ ଯୋଗ ଦେବା ପାଇଁ, ମନାଇବା ପାଇଁ ସମସ୍ତେ ଲୋକପ୍ରତିନିଧି, ରାଜନେତା, ସରକାରୀ କର୍ମଚାରୀ ଏ ସମସ୍ତେ ଏକାବର ହୋଇ, ସ୍ଥାନୀୟ ବୁଦ୍ଧିଜୀବୀମାନେ ଏକାଥରେ କିଭଳି ଭାବେ ପୁଣି ପରବକୁ ଉତ୍ସବ ମୁଖର କରିବା ପାଇଁ ଚେଷ୍ଟା କରିଛନ୍ତି।